କନ୍ୟା ରାଶି, ଆପଣଙ୍କର ଚତୁର୍ଥରେ ଶନି ଭଗବାନ ଅଛନ୍ତି। ଆପଣଙ୍କର ପରିବେଶର କିଛି କଷ୍ଟ ହେବ। ପରିବେଶକୁ ନେଇକି ଆପଣ ଯେଉଁଠି ଚାହୁଁଛନ୍ତି ରହିବାକୁ ସେଠି ରହିବେନି, ଯେଉଁଠି ନ ଚାହୁଁଛନ୍ତି ସେଠି ରହିବାକୁ ବାଧ୍ୟ ହେବେ। ଗାଡ଼ି, ଭୂମି ଏସବୁ ବି କଷ୍ଟ ପାଇବେ। ଶନି ଭଗବାନଙ୍କୁ ଆପଣ ତେଲାଭିଷେକ କରନ୍ତୁ ସୂର୍ଯ୍ୟାସ୍ତ ପରେ। ଶନି ଭଗବାନଙ୍କର ବାହନଙ୍କର ପାଦରୁ ତେଲ, ଶନି ଭଗବାନଙ୍କର ପାଦର ତେଲ ମଧ୍ୟ ଆଗ ଆଣିବେ, ତାପରେ ବାହନ ପାଦର ତେଲ ଆଣିବେ। ଆପଣ ମଥାରେ ଲଗାନ୍ତୁ, ବାହୁରେ ଲଗାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶନି ଭଗବାନଙ୍କ ରିଲେଟେଡ଼ ଶନି କିଛି ଦ୍ରବ୍ୟ ଦାନ କରନ୍ତୁ। ତୁଳା ରାଶି, ଆପଣ ଯେଉଁ ସବୁ ଲାଭ, ପବ୍ଲିକ୍ କଣ୍ଟାକ୍ଟ ମିଳୁଥିଲା, ଆପଣଙ୍କର ଏ ଦିଗରେ କିଛି ବାଧା ଆସିବ। ଭାଇ ଭଉଣୀଙ୍କୁ ନେଇକି କିଛି କଷ୍ଟ ପାଇବେ। ଏନର୍ଜି ଲୋ ଲେବୁଲ୍ ରହିବ। ବହୁତ କାମ କରିବେ, ଯେଉଁ କାମ ଚାହୁଁନାହାନ୍ତି ବହୁତ ବାଧ୍ୟ ହେବେ କରିବା ପାଇଁକି। ଅନ୍ୟମାନଙ୍କୁ କରିବେ, ସେବା କରିବେ, ରିଟର୍ଣ୍ଣ ମିଳିବ ନାହିଁ। ଏଥିପାଇଁକି ଆପଣ କ'ଣ କରନ୍ତୁ, ଶନି ଭଗବାନଙ୍କର ଏକ ସୁନ୍ଦର ଶନିବାର ଦିନ ମାଳା, କଳା ମାଳି କିମ୍ବା ଆପଣ ଶନି ଭଗବାନଙ୍କୁ ତେଲ ଅଭିଷେକ କରନ୍ତୁ, କଳା ମାଳି ଅର୍ପଣ କରନ୍ତୁ। କଳା ମାଳି ପକାଇ ସାରିଲା ପରେ ଆପଣଙ୍କ ହାତରେ କିମ୍ବା ବେକରେ ଶନି ଭଗବାନଙ୍କୁ ପିନ୍ଧେଇକି ଧାରଣ କରନ୍ତୁ। ସତ୍ୟ ନ୍ୟାୟ ସହିତ ରୁହନ୍ତୁ, ଶନି ଭଗବାନ ଆପଣଙ୍କୁ କଲ୍ୟାଣ କରିବେ। ବିଛା ରାଶି, ଶନି ଭଗବାନ ଅଛନ୍ତି ଆପଣଙ୍କର ଦ୍ୱିତୀୟ ଘରେ। ଧନ ସମ୍ବନ୍ଧିତ ପ୍ରୋବ୍ଲେମ୍ ହେବ, ଘରେ ବସିଯିବେ, ଲସ୍ ହେବ, କିଛି ବିଭିନ୍ନ ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର କଥା ସ୍ପିଚ୍ର କିଛି ମୂଲ୍ୟ ରହିବନି। ଫାଇନାନ୍ସ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେବ। ଭୂମି, ଜମି, ବାଡ଼ିକୁ କିଏ ସବୁ ଏଥିରେ ହସ୍ତକ୍ଷେପ କରିବେ, ଏଥିକୁ ନେଇକି ଟେନସନ୍ ରହିବେ। ଏଥିପାଇଁ କି ଆପଣ କ'ଣ କରନ୍ତୁ, ଶନି ଭଗବାନଙ୍କୁ ସମ୍ପୂର୍ଣ୍ଣ ତେଲାଭିଷେକ କରନ୍ତୁ। ଶନିବାର ଟିକେ ଆପଣ ସାତ୍ବିକ ଖାଦ୍ୟ ଆହରଣ କରନ୍ତୁ। ଶନି ଓಂ ସଂ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, କିଛି ନା କିଛି ରିହାତି ମିଳିବ। ଧନ୍ୟବାଦ।